ସମ୍ଭବ ହୁଏ, ଜଣେ ମାଷ୍ଟର ବି ଯାଇକି ଏଠି ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଜଣେ ଚା ବାଲାର ପୁଅ ଯାଇକି ଏଠି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଜଣେ ସାଧାରଣ ମାଷ୍ଟରାଣୀ ମଧ୍ୟ, ଜଣେ ୱାର୍ଡ କାଉନସିଲର ବି ଯାଇକି ମହାମହିମ ରାଷ୍ଟ୍ରପତି ହେଇପାରନ୍ତି। ସରକାର ଅଛି କି ଯଦି ଭଲ କାମ କରୁଥିବ ବି ସେ ବିରୋଧ କରିବେ। କାହା ବିରୋଧ ଦଳରେ ବସିଛନ୍ତି ଆପଣ ଦେଖିଲେନି କି? ଏଥର ଯେଉଁଭଳି ଭାବରେ ବିଧାନସଭା ଭିତରେ ସେମାନେ ଚିତ୍କାର କଲେ ମହିଳାର ସୁରକ୍ଷା, ଆଉ ଜଣେ ଯଶସ୍ୱୀ ମହିଳା, ଜଣେ ମହିଳା ବସିଥିଲେ କୋଉଠି?
ଆମ ଚ୍ୟାନେଲ ମାଧ୍ୟମରେ ନୂଆପଡ଼ାବାସୀଙ୍କୁ ପହଞ୍ଚିବ।
କିଏ ଆମର ବାଚସ୍ପତି, ମହାମହିମ ବାଚସ୍ପତି ବସିଥିଲେ।
ନୂଆପଡ଼ାର ବାଇ ଇଲେକ୍ସନ ତିନି ଦଳର କସରତ ଷ୍ଟାର୍ଟ ହେଇସାରିଲାଣି, ଆଉ ତିନି ଦଳ ନିଜ ନିଜର ପ୍ରାର୍ଥୀକି ନେଇକି ପ୍ରଚାର ମଇଦାନରେ ବସି। ଆମ ସହିତ ସିଧାସଳଖ ଅଛନ୍ତି ଗ୍ରାମ ଉନ୍ନୟନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ସିଧାସଳଖ କଥା ମାନ୍ୟବର ମନ୍ତ୍ରୀ ଅଛନ୍ତି, ଗ୍ରାମ ଉନ୍ନୟନ ମନ୍ତ୍ରୀ ଅଛନ୍ତି ସିଧାସଳଖ କୃଷ୍ଣଚନ୍ଦ୍ର ମହାପାତ୍ର।
ନଗର ଉନ୍ନୟନ, ଗ୍ରାମ
ଭାଇ ନମସ୍କାର।
ନମସ୍କାର।
ଆପଣ ଖରିଆର ରୋଡରେ ଅଛନ୍ତି, ଖରିଆର ଏନ୍ଏସିର ଦାୟିତ୍ୱ ଆପଣ ନେଇଛନ୍ତି, ଆଉ ଖରିଆର ଏନ୍ଏସିରେ 19ଟା ୱାର୍ଡ ଅଛି।
ମୁଁ ଦାୟିତ୍ୱ ନେଇନି। ଏ 19ଟା ୱାର୍ଡରେ 19ଟା ବୁଥର ଦାୟିତ୍ୱ ଏଠିକାର ମୋର ଭାଇ ଭଉଣୀମାନେ ନେଇଛନ୍ତି। ମୁଁ ଖାଲି ତାଙ୍କ ପାଖକୁ ଆସିଛି ହାତ ଯୋଡ଼ିବା ପାଇଁ, ମନେ ପକେଇବା ପାଇଁ। ଏ ଭାଇମାନେ ଭଉଣୀମାନେ ମୋର ଏଇଠି ଅଛନ୍ତି। ହନୁମାନ ଗୋଟେ ଲମ୍ଫରେ ଲଙ୍କା ପହଞ୍ଚିବା ଯୋଗ୍ୟତା ଅଛି। ତେଣୁ ଏମାନେ ପୂର୍ବରୁ ବି ମଧ୍ୟ ଦକ୍ଷ ଥିଲେ, ଆଜି ବି ଦକ୍ଷ ଅଛନ୍ତି। ଆମେ ଖାଲି ତାଙ୍କୁ ସହଯୋଗୀ ବନିବା ପାଇଁ ଆସିଛୁ। ମୋର ବିଶ୍ୱାସ ଅଛି ଏଠି ଭାଇମାନେ ଭଉଣୀମାନେ ନିଷ୍ଠାର ସହିତ ଲାଗିଛନ୍ତି ଆଉ ବହୁତ ଭଲ।
ଭାଇ ସିଧାସଳଖ କଂଗ୍ରେସ और ବିଜେଡି କାଉଣ୍ଟର କରୁଛନ୍ତି ଆପଣ ସରକାର ରାଜୁ ଭାଇ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ହାଇଜ୍ୟାକ୍ କରିକି ଭାରତୀୟ ଜନତା ପାର୍ଟି ନେଇଛି ବୋଲି ବାରମ୍ବାର ଆଲିଗେସନ ଆଣୁଛନ୍ତି।
ଶୁଣନ୍ତୁ, ଏଇଟା ହାସ୍ୟାସ୍ପଦ କଥା। କେହି ହାଇଜାକ୍ କରି କିଛି ନିଏନି। ଇଏ ଭାରତୀୟ ଜନତା ପାର୍ଟି ଏକ ବିଶାଳ ପରିବାର, ବିଶାଳ ହୃଦୟର ପରିବାର। ଏଭଳିଆ ଦଳ। ତେଣୁ ସିଏ ଯଦି ଏଭଳିଆ ଦଳକୁ ଭାବିକି ନିଜେ ଆସିଛନ୍ତି ଯେ ଏ ଦଳରେ ଭାରତୀୟ ଜନତା ପାର୍ଟିରେ ମିଶିଲେ ମୁଁ ଏ ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବି। ସିଏ ମଧ୍ୟ ତାଙ୍କ ବାପାଙ୍କୁ ଦେଖିଛନ୍ତି, ତାଙ୍କ ବାପା ବି ଜଣେ ବିକାଶ ପୁରୁଷ ଥିଲେ, କିନ୍ତୁ ସେଠି ଯାହା କରିବା କଥା ସେ କରିପାରିଲେ ନାହିଁ।
ଜୟ ସିମ୍ପାଥି ଭୋଟ ପାଇବ କି?
ଏଭଳିଆ ଦଳରେ କରିପାରିବାର ସୁଯୋଗ ଅଛି।
ନାଇଁ, ଜୟ ସିମ୍ପାଥି ଭୋଟ ପାଇବ କି?
ନିଶ୍ଚିତ ଭାବରେ ତାଙ୍କ ବାପା ଭଲ କାମ କରୁଥିଲେ, ତାଙ୍କ ବାପା ଭଲ ଲୋକ ଥିଲେ, ତେଣୁ ତାଙ୍କୁ ଲୋକ ତାଙ୍କ ବାପାଙ୍କ ପାଇଁ ତାଙ୍କୁ ବି ଭୋଟ ଦେବେ। ଯେଉଁମାନେ ବିଜେଡ଼ିକୁ ଭୋଟ ଦେଉଥିଲେ, ସେ ଦଳକୁ ଭୋଟ ଦେଉଥିଲେ, ସେ ନିଶ୍ଚିତ ଭାବରେ ତାକୁ ଭୋଟ ଦେବେ।
ଜୟ ଢୋଲକିଆ କହୁଛନ୍ତି ମୋ ବାବାଙ୍କର ସ୍ୱପ୍ନ ପୂରଣ କରିବି। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସୁହାଙ୍ଗିନୀ ଛୁରିଆ କହୁଛନ୍ତି ମୁଁ ବି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବି। ଆଜ୍ଞା, କୋଉ ଦଳ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବ, ବିଜେପି ନା ବିଜେଡି?
ଦେଖନ୍ତୁ, ଇଏ କେହି ସ୍ୱପ୍ନ କ'ଣ କିଏ ଦେଖୁଥିଲା? ଇଏ ବସିଥିଲେ କି ଜଗିକି ତାକୁ?
ନାଇଁ, ଲୋକଙ୍କ ମନ କଥା ଯାଇ କହୁଛନ୍ତି ଗ୍ରାଉଣ୍ଡ ଜିରୋ।
ଶୁଣନ୍ତୁ, ମନରେ କଥା ନୁହେଁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପୁତ୍ର ହିସାବରେ ବାପା ଚାହୁଁଥିବା କାର୍ଯ୍ୟକୁ ପୂରଣ କରିବା ଦାୟିତ୍ୱ ପୁତ୍ରର, ଏବଂ ଏଇଥିପାଇଁ ସେ ଯୋଗ୍ୟ ବିବେଚିତ କରିଛନ୍ତି। ଏଠି ଯେଉଁଭଳି ଭାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସୁଖ ଦୁଃଖର ମୁଖ୍ୟମନ୍ତ୍ରୀ, ଯିଏକି 100 ଟଙ୍କା ଦେଇପାରିବେ ଦେବା କଥା କହିକି ଚାଷୀ ଭାଇମାନଙ୍କୁ ଦେଇପାରିନଥିଲେ, ଚାଷୀ ଭାଇମାନେ ବାରମ୍ବାର ଆତ୍ମହତ୍ୟା କରୁଥିଲେ, 100 ଟଙ୍କା ଦେଇପାରିଲା ନାହିଁ 24 ଭିତରେ। କିନ୍ତୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାତ୍ର କେଇ ମାସ ଭିତରେ ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ଦିଆଗଲା। 100 ଟଙ୍କା, 800 ଟଙ୍କା, 3100 ଟଙ୍କା ଧାନର ମୂଲ୍ୟ ଦିଆଗଲା। ଖାଲି ରବିରେ କି ଖରିଫରେ ନୁହେଁ, ଉଭୟ ଚାଷରେ ଦିଆଗଲା। ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ସରକାର ଆଜି ଲୋକଙ୍କର ପସନ୍ଦର ସରକାର। ତେଣୁ ସମସ୍ତେ ଭୟଭୀତ ହେଲେଣି, ଜାଣିସାରିଲେଣି ଏ ସରକାର ଆସିବ, କିନ୍ତୁ ଏ ସରକାରର ଲୋକ ଯିଏ ବି ଏଠି ଠିଆ ହେବ ସେ ଜିତିବ। ତେଣୁ ସେଇଥିପାଇଁ ଜୟ ଢୋଲକିଆ ଚିନ୍ତା କରିଛନ୍ତି ଯେ ମୁଁ ବିଜେପିରେ ରହିଲେ ହିଁ ଏଠିକାର ବିକାଶ କରିପାରିବି। ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ସରକାର ରହିଲେ ବିକାଶ ହେବ।
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିଲେ, 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କରିଗଲେ। ଏଇଟା କିଛି ଆଫେକ୍ଟ ପକେଇବ କି ନୂଆପଡ଼ାବାସୀ କି?
ଆପଣ ନିଜେ ପରେ ବୁଝିଯିବେ, ଏଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ନାହିଁ, ତା ପୂର୍ବରୁ ମଧ୍ୟ ମୁଁ ଆସିଥିଲି। ଯେତେବେଳେ ନୂଆ ନୂଆ ମନ୍ତ୍ରୀ ହେଲେ ଆମେ ଏଇଠିକି ଆସିଥିଲୁ ଏବଂ ଏଠି ଯାହା ଡିମାଣ୍ଡ କରିଥିଲେ, ଅଫିସ ବିଲ୍ଡିଂ କହିଥିଲେ, ଆମେ ଗଲା ପରେ ସାଙ୍ଗେ ସାଙ୍ଗେ 5 କୋଟି ଟଙ୍କା ଅଫିସ ବିଲ୍ଡିଂ ପାଇଁ ପଠେଇଥିଲୁ। ଡ୍ରେନ୍, ରୋଡ ଯାହା କହିଥିଲେ ତତ୍କ୍ଷଣାତ୍ ଆମେ ପଠେଇଥିଲୁ। ଇଏ ହେଉଛି ଆମ ସରକାର, ହେଉଛି ଲୋକଙ୍କ ସରକାର। ଲୋକ ଯାହା ଚାହୁଁଛନ୍ତି ଆମ ସରକାର ତାହା କରୁଛନ୍ତି। ପର ମୁହୂର୍ତ୍ତରେ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିକି ଏଠିକାର ଯାହା ସମସ୍ୟା ଥିଲା ତାକୁ ଘୋଷଣା କରିଛନ୍ତି। ଲୋକ ବୁଝିଛନ୍ତି ଯେ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କରୁଛି।
ସାର୍, ଏଠି ମେଜରିଟି ଭୋଟ ଅଛି, ଆଦିବାସୀ ଭୋଟ। ଏଠି 90,000ରୁ ଅଧିକ ଭୋଟ ମେଜରିଟି ଆଦିବାସୀ ଅଛି। ଆଉ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଏଠି ଆଦିବାସୀକୁ କ୍ୟାଣ୍ଡିଡେଟ୍ କରାଇଛନ୍ତି ଘାସୁରାମ ମାଝୀ। କିଛି ଆଦିବାସୀ କାର୍ଡ ଖେଳିଲେ କିଛି ଆଫେକ୍ଟ ପଡ଼ିବ?
ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମୋତେ ସିମ୍ପଲ ଗୋଟେ କଥା କୁହନ୍ତୁ, ତାଙ୍କୁ ଯଦି ବି ଭୋଟ ଦେଲେ ସେ କିଛି କରିପାରିବେ?
ନୂଆପଡ଼ା ବାସୀ ଜାଣିବେ।
ତାଙ୍କୁ କେମିତି ଫୋପାଡ଼ୁଥିଲେ ଆପଣ ଦେଖିନାହାନ୍ତି? ଇଏ କ'ଣ ମହିଳାଙ୍କୁ ସମ୍ମାନ ଥିଲା? ତେଣୁ ବିରୋଧ କରିବା ତାଙ୍କର କାମ। ତେଣୁ ଇଏ ବି ଯଦି ଚାହାନ୍ତି କ'ଣ କରିବେ? ଖାଲି ବିରୋଧ କରିବେ। କିନ୍ତୁ ଏଠି ଆଦିବାସୀ କଥା କହୁଛନ୍ତି, ଯଦି ଆଦିବାସୀମାନଙ୍କୁ କିଏ ପ୍ରାୟୋରିଟି ଦେଇଛି, ଭାରତୀୟ ଜନତା ପାର୍ଟି ଦେଇଛି। ଜଣେ ଆଦିବାସୀ ନେତା, ଜଣେ ଆଦିବାସୀ ଯୁବ ନେତା, ଜଣେ ମାଷ୍ଟରରୁ ବିଧାୟକ, ବିଧାୟକରୁ ବନିକି ଆଜି ସିଏ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବନିଛନ୍ତି ଜଣେ ଆଦିବାସୀ ପରିବାରର। ଆଉ ଆଦିବାସୀ କଥା କହୁଛନ୍ତି। ମୁଁ ପଚାରୁଛି, ଆଦିବାସୀ ଭାଇମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି? ଆଦିବାସୀ ଜମି ପରା ଦେଇ ଦେଉଥିଲେ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏମାନେ ଚିତ୍କାର କଲେ, ବସିଲେ, ଧାରଣା ଦେଲା ପରେ ଯାଇକି ତାଙ୍କ ଜମିକୁ ଉଡ୍ର ହେଲା, ନହେଲେ ସବୁ ଆଦିବାସୀ ଜମି ପଳେଇଥାନ୍ତା। ଆପଣ ଜାଣିନାହାନ୍ତି? ତେଣୁ କିଏ ଆଦିବାସୀ ପ୍ରେମୀ, କିଏ ଆଦିବାସୀ ପାଇଁ କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ କରାହେଇଛି ଏବଂ ଆଦିବାସୀ ସମ୍ପ୍ରଦାୟର ମୋର କନଷ୍ଟିଟ୍ୟୁନ୍ସି, ମୋ ଜିଲ୍ଲାର ଜଣେ ଭଉଣୀ ମହାମହିମ ରାଷ୍ଟ୍ରପତି ମଧ୍ୟ ମାନନୀୟ ଦ୍ରୌପଦୀ ମୁର୍ମୁ ବନିଛନ୍ତି। ତେଣୁ ଆଦିବାସୀମାନଙ୍କୁ ଯଦି କିଏ ସମ୍ମାନ ଦିଏ, ଭାରତୀୟ ଜନତା ପାର୍ଟି ଦିଏ। ଆଦିବାସୀ ବିଭାଗ ମଧ୍ୟ ସର୍ବପ୍ରଥମେ ଆମ ଦଳ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଜୁଏଲ ଓରାମଙ୍କୁ ପ୍ରଥମେ ମନ୍ତ୍ରୀ କରିଥିଲା। ତେଣୁ ଆଦିବାସୀମାନଙ୍କର ଯଦି ପ୍ରକୃତ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି।
ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଇଠି ଗୋଟେ ବାହାରୁ ଆଣି, ଲତାବୀରରୁ ଆଣି କ୍ୟାଣ୍ଡିଡେଟ୍ ଏଠି କରେଇଛନ୍ତି। ଏଠି ଆଫେକ୍ଟ କିଛି ପଡ଼ିବ କି? ଏଠି ମହିଳା କାର୍ଡ ଖେଳୁଛନ୍ତି, ତାଙ୍କୁ କିଛି ଲୋକ ଭୋଟ ଦେବେ କି?
ଶୁଣନ୍ତୁ, କିଛି ପ୍ରଭାବ ପଡ଼ିବ ନାହିଁ ସେଥିରେ, କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଯେ ଲୋକାଲରେ ଯେଉଁମାନେ ଏଠି ଲଢ଼ୁଛନ୍ତି ସମସ୍ତେ ଲୋକାଲ ଇସ୍ୟୁକୁ ନେଇକି ଲଢ଼ୁଛନ୍ତି, ଲୋକାଲ କଥାକୁ ଉଠାଉଛନ୍ତି। ତା ବାଦ ବି ମହିଳା କାର୍ଡ଼ କହୁଛନ୍ତି, ମହିଳାମାନଙ୍କୁ ଯଦି ଅଧିକ ସମ୍ମାନ କିଏ ଦେଉଛି, ଭାରତୀୟ ଜନତା ପାର୍ଟି ଦେଉଛି। ଆଜି ଦିନରେ ଆପଣମାନେ ଦେଖିଥିବେ ସୁଭଦ୍ରା ଯୋଜନା କରିକି ଭଉଣୀମାନଙ୍କ କଥାକୁ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ଆଜି ସାରା ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲଖପତି ଦିଦି ବନେଇବାର ପ୍ରୟାସ ଚଲେଇଛନ୍ତି ଏବଂ ଲଖପତି ଦିଦି କରିଛନ୍ତି। 3 କୋଟି ମାଆମାନଙ୍କୁ ଲଖପତି ଦିଦି ବନେଇବାର ଯୋଜନା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସେ ତୁଳନାରେ ମାତ୍ର 15 ମାସ 16 ମାସ ସରକାର ଭିତରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଧ୍ୟ 17 ଲକ୍ଷ ମାଆମାନଙ୍କୁ ଲଖପତି ଦିଦି ବନେଇ ପାରିଛନ୍ତି। ତେଣୁ କିଏ ମାଆମାନଙ୍କ ପାଇଁ
ଶେଷରେ ଗୋଟିଏ କ୍ୱେଶ୍ଚିନ୍ ହେବ ଲାଷ୍ଟରେ, ଆପଣ ରାଜନୀତି ପ୍ରସ୍ତାବ କଲେ ଠିକ୍ ସେ ଭଲସେ ଖେଳିଛନ୍ତି, ଏଠି ଆପଣ ଆନାଲିସିସ୍ କରୁଛନ୍ତି କେତେ ଭୋଟରେ ବିଜୟ ଲାଭ କରିବେ ନୂଆପଡ଼ା ବାଇ ଇଲେକ୍ସନ?
ଆମେ କିଛି ପଶାପାଲି ଖେଳିନୁ। ଜନତା ଜନାର୍ଦ୍ଦନ
ଆପଣ ବରିଷ୍ଠ ରାଜନୀତି, ଆପଣ ଜାଣିଛନ୍ତି, ଆପଣଙ୍କ ପାଇଁ ପ୍ରଥମ ଥର ବାଇ ଇଲେକ୍ସନ ଏଇଟା।
ନୂଆପଡ଼ାବାସୀ ନିର୍ଣ୍ଣୟ ନେଇଛନ୍ତି, ସିଦ୍ଧାନ୍ତ କରିଛନ୍ତି। ସେମାନେ ଚାହିଁଲେ ଯେ ଏଇ ପ୍ରାର୍ଥୀକୁ ଦିଅ, ତାଙ୍କୁ ହିଁ ଦିଅ, ତାକୁ ଦିଆହେଇଛି ଏବଂ ସେମାନେ ଜିତେଇବେ ଆଉ ବହୁ ସଂଖ୍ୟାରେ ଜିତେଇବେ। ୱାନ୍ ସାଇଡେଡ୍ ଭୋଟ ଆପଣ ଦେଖିବେ।